ନାମ କୀର୍ତ୍ତନରେ ପ୍ରବଳ ଶ୍ରଦ୍ଧା ଉତ୍ପତ୍ତି ହବା କଥା। ଆମ ଶ୍ରଦ୍ଧା ଏବେ ମନ୍ଦିରକୁ ଆମେ ଗଲେ, କୌଣସି ଆଶ୍ରମକୁ ଗଲେ ଆମ ଶ୍ରଦ୍ଧା କୋଉଠି ରହୁଛି? ଆମେ ଗୋଟେ ସେଲଫି ନେଇଯିବା, क्या बात है, ଲିପଷ୍ଟିକ ମାରି ବିଭିନ୍ନ ପ୍ରକାର। ଭଗବାନ ଏଇଟାକୁ ଦେଖନ୍ତି ନାହିଁ। ଭଗବାନଙ୍କର ଅନ୍ୟ ନାମ ଭାବଗ୍ରାହୀ। ଭଗବାନଙ୍କର ଅନ୍ୟ ନାମ ହେଲା ଭାବଗ୍ରାହୀ। ଆଉ ଗୋଟେ ନାଁ ହଉଛି ଭକ୍ତ ବତ୍ସଳ। ଭଗବାନ ଭକ୍ତ ବତ୍ସଳ, ଦାସ ବତ୍ସଳ। ଭଗବାନ ହଉଛନ୍ତି ଭାବଗ୍ରାହୀ, ବାଞ୍ଛା କଳ୍ପତରୁ। ଭଗବାନ ହୃଦୟକୁ ଦେଖନ୍ତି, ଦିଲ ଦେଖନ୍ତି। ଆପଣ ଦେଖି କହିଲେ, ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କା ଜାତିର୍ବିଦୁରସ୍ୟ ଉଗ୍ରସ୍ୟ କିಂ ପୌରୁଷಂ କୁବ୍ଜାୟା କମନୀୟ ରୂପମଧିକಂ କିଂ ତତ୍ସୁଦାମ୍ନୋ ଧନମ୍ ଭକ୍ତ୍ୟା ତୁଷ୍ୟନ୍ତି କେବଳಂ ନ ଚ ଗୁଣୈ ଭକ୍ତି ପ୍ରିୟୋ ମାଧବ। बोले कन्हैया लाल की। सबसे बोलो हर हर
ମହାଦେବ।
ଧ୍ରୁବସ୍ୟ ଚ ବୟୋ। ଆମେ ସମସ୍ତେ ଚିନ୍ତା କରୁଛନ୍ତି ଆମର ବୟସ ହେଇନାହିଁ, ମୋ ପୁଅର ବୟସ ହେଇନାହିଁ, କି ଭଜନ କରିବ, କି ଗୀତା ପଢିବ? ଆମର ଗୋଟେ ଗୀତା ଗ୍ରୁପ ଅଛି। ନବମ ଶ୍ରେଣୀ ପିଲା ଗୋଟେ ଇଣ୍ଡିଆ ଉପରେ ରେକର୍ଡ ହେଇଛି ସେ ଗୀତା ଗ୍ରୁପରେ। ଆପଣମାନେ ଯାହାର ଶ୍ରଦ୍ଧା ଅଛି, ମୋ ପାଖରେ ନମ୍ବର ଦେବେ, ଗୀତା ଗ୍ରୁପରେ ଯୋଡ଼ିଦେବେ। ପ୍ରତ୍ୟେକ ଦିନ ରିଡିଂ, ମିନିଂ ଏବଂ ବ୍ୟାଖ୍ୟା ସବୁଦିନ ଆପଣ ପାଇପାରିବେ। ସବୁଦିନ ସତ୍ସଙ୍ଗ ଯିବ 6ଟା ବେଳେ, ସକାଳ 6ଟା ବେଳେ। ଆଉ ଦିନ ଯାକ ଯେତେବେଳେ ଚାହିଁବେ ତାକୁ ଖୋଲିକି ଶୁଣିପାରିବେ। ତ ବୟସ ହେଇନାହିଁ, ତାହେଲେ ନବମ ଶ୍ରେଣୀ ପିଲାଟା World Book India Book record କେମିତି ହେଲା? ଏବେର କଥା। ଧ୍ରୁବସ୍ୟ ଚ ବୟୋ, ଧ୍ରୁବର କେତେ ବୟସ ହେଇଥିଲା କୁହନ୍ତୁ? ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା। ଗଜେନ୍ଦ୍ର ଯେତେବେଳେ କୁମ୍ଭୀର ଟାଣି ଟାଣି ନେଇଗଲା ଜଳଭାଗ ଭିତରକୁ, ଅନନ୍ତ ଜଳ ଭିତରେ ଯେତେବେଳେ ଜାଣି ପକେଇଲା, ହାତୀ ଜାଣି ପକେଇଲା, ଯୋଉ ଗଜ ଜାଣି ପକେଇଲା ମୋର ଆଉ ଏଠି ନିସ୍ତାର ନାହିଁ, ଭଗବାନଙ୍କୁ ଡାକିଲା। ସେ କେତେ ପାଠ ପଢିଥିଲା? ଆପଣ କହିବେ, ମୁଁ ପାଠ ପଢିନି, ଭଗବାନଙ୍କୁ କେମିତି ଡାକି ପାରିବି? ତମେ ରାମ ରାମ କହିପାରିବନି? ତା ତ କହିବ। ଗୋଟେ ମଜା କଥା କହୁଛି, ଶୁଣନ୍ତୁ। ଆମେ ସ୍ୱାମୀଜୀ, ଆମର ଗୁରୁଜୀ ମହାରାଜ ପୂଜ୍ୟପାଦ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଶ୍ରମ ଚକାପାଦ ଆପଣମାନେ ଜାଣିଛନ୍ତି। ଆମେ ତାର ଉତ୍ତରାଧିକାରୀ ଅଛୁ ଦାୟିତ୍ୱରେ। ତ ସେଠି ଆଜିକି 20 ବର୍ଷ ତଳେ ସ୍ୱାମୀଜୀ ଥିଲେ, 20-30 ବର୍ଷ ତଳେ ନାମ ସଂକୀର୍ତ୍ତନ ଚାଲିଥିଲା। ଅଷ୍ଟପ୍ରହରୀ ସବୁ ବର୍ଷ ହୁଏ, ନାମ ଯଜ୍ଞ ଚାଲେ, ଶିବରାତ୍ରିରେ ଯଜ୍ଞ ବି ଚାଲେ। ତ ଠିକ ସେଇ ସମୟରେ ଗୋଟେ ବିରାଟ ମୋଟି ବୁଢୀଟେ କଣ କରିଛି, ବ୍ରହ୍ମପୁରୀ ଲୋକ ସିଏ, ସିଏ କଣ ଗୋଟେ ଅସଣ ମସଣ ନାମ କହୁନାହିଁ, ମହାମନ୍ତ୍ର ହରେ ରାମ ହରେ ରାମ ନ କହି ସେ ଆଉ କଣଟେ କହୁଛି। ତ ସ୍ୱାମୀଜୀଙ୍କ କାନରେ ପଡିଗଲା। ସ୍ୱାମୀଜୀ କହିଲେ, ସେ ବୁଢୀଟାକୁ ଧରି ଆଣିଲ। ତ ଆମେ ଯାଇ ବୁଢୀକି ଧରି ଆଣିଲୁ। ବୁଢୀକି ପଚାରିଲୁ, ତୁ ତ ସ୍ୱାମୀଜୀ ପଚାରିଲେ, କଣ କହୁଛୁ? ମହାମନ୍ତ୍ର ତ କହୁନୁ, ଆଉ କଣଟେ କହୁଛୁ। କହିଲା, ଆଜ୍ଞା, ପ୍ରଥମଟା ପଢୁଛି ମୋ ସ୍ୱାମୀ ନା, ଦ୍ୱିତୀୟଟା ମୋ ଶ୍ୱଶୁର ନା, କେମିତି କହିବି? କହିଲେ, ଆଉ ତାହେଲେ କଣ କହୁଛୁ? ନା, ହରେ ଆଙ୍କେ ହରେ ଆଙ୍କେ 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 ହରେ ହରେ, ହରେ ତାଙ୍କେ ହରେ ତାଙ୍କେ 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 ହରେ ହରେ। क्या बात है! ଭଗବାନ ଭାବ ବୁଝି ନିଅନ୍ତି। ଭଗବାନ ଭାବ ବିହାରୀ। ସେ ବୁଝେ। ସେ ରାମକୃଷ୍ଣ ନ କହିଲେ ସୁଦ୍ଧା ଭଗବାନଙ୍କର ଭାବ ତାଟା ପ୍ରକଟ ହଉଛି। ଚିନ୍ତା କରନ୍ତୁ, ଜଣେ ଜଣେ ଗୋପାଳେ ନ କହିକିରି ଟୋପାଳେ କହି ଭଗବାନଙ୍କୁ ପାଇଯାଇଛି। ତେଣୁ ଆମେ ପାଠ ପଢି ନାହାନ୍ତି, ଭଗବାନଙ୍କୁ ଭଜନ କରିପାରିବା ନାହିଁ, ଏ କଥା କେବେ ଚିନ୍ତା କରନ୍ତୁ ନାହିଁ। କିଏ ଗୋଟେ ଦାୟିତ୍ୱରେ ଥିଲେ ସିନା ହୁଅନ୍ତା। ଆପଣ କହିବେ, ମୁଁ ବ୍ରାହ୍ମଣ ନୁହେଁ, ମୁଁ ବଡ ଜାତି ନୁହଁ, ମତେ ଭଗବାନ କଣ ସତରେ ମିଳିବେ? କା ଜାତି ବିଦୁରସ୍ୟ, ବିଦୁରର କଣ ଜାତି ଥିଲା କୁହନ୍ତୁ? ଗୁହକ ଶବରର କଣ ଜାତି ଥିଲା କୁହନ୍ତୁ? କଣ ଜାତି ଥିଲା ତାଙ୍କର? ତେଣୁ ଜାତି ଏଠି ଦରକାର ନାହିଁ, ଦିଲ ଦରକାର ଅଛି। ଭଗବାନଙ୍କୁ ଡାକି ମୋ ନାମ ଶ୍ରବଣ କୀର୍ତ୍ତନ ଆମେ କହିଛୁ, ଶ୍ରଦ୍ଧା ଉପଜେ ଯାହାର ମାନେ, ସେ ଯୋଉ ଜାତି ହେଇଥାଉ, ଯୋଉ ବର୍ଣ୍ଣର ହେଇଥାଉ, ସ୍ତ୍ରୀ ହେଇଥାଉ, ପୁରୁଷ ହେଇଥାଉ, ବୃଦ୍ଧ ହେଇଥାଉ, ଯୁବକ ହେଇଥାଉ, ଯୋଉ ଅବସ୍ଥାରେ ଥାଉ, जिस रंग में रहो।
ସ୍ୱାମୀ ଶିବାନନ୍ଦ ମହାରାଜ କହିଲେ, जिस रंग में रहो, जिस ढंग में रहो, जिस संग में रहो, राधे रमण राधे रमण राधे रमण कहो। बोलिए आनंदी कंद भगवान की।